ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ କୃଷକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ବଢ଼ିଲା ରବି ଫସଲର ଏମ୍ଏସ୍ପି ଦର। ସେପଟେ ଗହମର ଏମ୍ଏସ୍ପି 150 ଟଙ୍କା ବୃଦ୍ଧି କରାଯାଇଛି, ଯାହାରି ଫଳରେ ଏବେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ପହଞ୍ଚିଛି। ସେହିପରି ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 6700 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5950 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5650 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଦେଶର ଭିଆଇପି ମାନଙ୍କର ସୁରକ୍ଷାରୁ ହଟିବେ ଏନ୍ଏସ୍ଜି କମାଣ୍ଡୋ। ସେମାନଙ୍କ ସ୍ଥାନରେ ସିଆରପିଏଫ୍ ଯବାନମାନେ ସୁରକ୍ଷାର ଦାୟିତ୍ୱ ନେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରାଯାଇଛି, ଯାହାରି ଫଳରେ ଏବେ କର୍ମଚାରୀଙ୍କୁ 50% ବଦଳରେ 53% ଡିଏ ମିଳିବ, ଯାହାଦ୍ୱାରା ଦେଶର 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ ଲାଗିବ କଟକଣା। ଭକ୍ତଙ୍କୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି ମିଳିବ। ତା ସହିତ ସିଂହଦ୍ୱାର ଦେଇ ବାହାରି ପାରିବେନି ସାଧାରଣ ଭକ୍ତ। ଦୁଇ ଦ୍ୱାରରେ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଥ୍ୟା ଖବର ଏବଂ ଘୃଣା ଭାଷଣ ବିରୋଧରେ ହ୍ୱାଟ୍ସଆପ୍ ନେଇଛି ଏକ ବଡ଼ ପଦକ୍ଷେପ। ଭାରତରେ ବ୍ୟାନ୍ ହେଲା 84 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ଯେଉଁମାନେ ହ୍ୱାଟ୍ସଆପ୍ର ପଲିସି ମାନୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏବେ ବନ୍ଦ କରିଦିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ପାଇଁ କୃଷକ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଟ୍ରେନ୍ ଦ୍ୱାରା କୃଷକ ସହଜରେ ସେମାନଙ୍କ କୃଷି ଉତ୍ପାଦ ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ। ଏହି ଟ୍ରେନ୍ ମଧ୍ୟ ଓଡ଼ିଶାରେ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 24 ତାରିଖରେ ଓଡ଼ିଶାକୁ ଆସୁଛି ବାତ୍ୟା, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ ଏହା ଲଘୁଚାପର ରୂପ ନେବ। ସେହିପରି 23 ତାରିଖରେ ଅବପାତରେ ପରିଣତ ହେବ। 24 ତାରିଖରେ ଓଡ଼ିଶା ଉପକୂଳରେ ଏହି ବାତ୍ୟା ମାଡ଼ ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଟେଷ୍ଟରେ କରାଯିବନି କୌଣସି ମାନବ ହସ୍ତକ୍ଷେପ। ପାସ୍ ଓ ଫେଲର ନିଷ୍ପତ୍ତି ନେବ ମେସିନ୍। ଅର୍ଥାତ୍ ଏଣିକି ଡ୍ରାଇଭିଂ ଟେଷ୍ଟର ମୂଲ୍ୟାୟନ କରିବ ଏଆଇ ମେସିନ୍, ଯାହାଦ୍ୱାରା ଲାଞ୍ଚ କାରବାର କମ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 23 ତାରିଖରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ପରୀକ୍ଷା ପାଇଁ ମୋଟ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ସେପଟେ ଓଡ଼ିଶାର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, ଦୀପାବଳି ପୂର୍ବରୁ ଓଡ଼ିଶାକୁ ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆରମ୍ଭ ପୂର୍ବରୁ 4,500 କୋଟି ଟଙ୍କାର ରିହାତି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଓଡ଼ିଶାକୁ ଆଉ 7,000 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଭାରତୀୟ କମ୍ପାନୀ ଏହାର କର୍ମଚାରୀଙ୍କର ଦରମା ବୃଦ୍ଧି କରିବେ। ପାଖାପାଖି 9.5% ଦରମା ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଘେରିଲା ଆମେରିକା। ଭାରତ କାନାଡା ବିବାଦ ମଧ୍ୟରେ ଏଣ୍ଟ୍ରି କରିଛି ଆମେରିକା। ତଦନ୍ତରେ ଭାରତ କାନାଡାକୁ ସହଯୋଗ କରୁନଥିବା ଅଭିଯୋଗ ଆଣିଛି ଆମେରିକା ବୋଲି ଖବର ମିଳିଛି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଆମେରିକା ଉପରେ କ୍ଷୁବ୍ଧ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜସ୍ୱ ବଞ୍ଚାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ବିମାନରେ ଯାତ୍ରା ନ କରି ସାଧାରଣ ଲୋକଙ୍କ ପରି ଲୋକଙ୍କ ସହିତ ବିମାନରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାପିତ ହେବ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି। ସେପଟେ କେନ୍ଦ୍ରାପଡ଼ାରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେବ। ସେହିପରି ବ୍ରହ୍ମପୁରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଦ୍ରକରେ ଗୋକୁଳାନନ୍ଦ ମହାନ୍ତି, କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ବରଗଡ଼ରେ ଗଙ୍ଗାଧର ମେହେର, ବାଲେଶ୍ୱରରେ ଫକୀରମୋହନ ସେନାପତି, ଭୁବନରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟ ବିଜେପି ଆରମ୍ଭ କରିବ ସକ୍ରିୟ ସଦସ୍ୟ ସଂଗ୍ରହ ଅଭିଯାନ। ଏହି ଅଭିଯାନ 16 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ବିଜେପିର ସଦସ୍ୟତା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ସେମାନେ ଗ୍ରହଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପରିବା ଦର ଆକାଶ ଛୁଆଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ତାତିଲେ ଓଡ଼ିଶା ଜନତା। କାରଣ ବାଇଗଣ କିଲୋ ଏବେ 80ରୁ 100 ଟଙ୍କା ପହଞ୍ଚିଥିବା ବେଳେ କାଙ୍କଡ଼ କିଲୋ 100, ପୋଟଳ 80, ଝୁଡ଼ୁଙ୍ଗ 80, ଭେଣ୍ଡି 80, ଗାଜର 80, ଟମାଟୋ 60 ଟଙ୍କାରେ ବିକ୍ରୟ ହେଉଛି, ଯାହାରି ଫଳରେ ସାଧାରଣ ଜନତା ଏବେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଓମର ଅବଦୁଲ୍ଲା। ଏହି ସମାରୋହରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ପ୍ରମୁଖ ଅଖିଳେଶ ଯାଦବଙ୍କ ସମେତ ବିରୋଧୀ ଦଳର ସବୁ ନେତା ସାମିଲ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ସିସିଟିଭି ନଜରରେ ରହିବ ପୁରୀ ସହର, ଲାଗିବ 620ଟି ସିସିଟିଭି କ୍ୟାମେରା। କରି ବଡ଼ଦାଣ୍ଡ, ସମୁଦ୍ର କୂଳ, ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଖୁବ୍ ଶୀଘ୍ର ଗଠନ କରିବେ ଲ ରିଭିଜନ କମିଶନ। ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଯେଉଁ ଅଦରକାରୀ ଆଇନ ରହିଛି, ତାକୁ ଓଡ଼ିଶାରେ ଏବେ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ଲୋକମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ବିଜେପି ବିଧାୟକ ଦଳ ବୈଠକରେ ନିର୍ବାଚିତ ହୋଇଛନ୍ତି। ଆଜି ନେବେ ଶପଥ। ଶପଥ ଗ୍ରହଣରେ ସାମିଲ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓମାର ଅବଦୁଲ୍ଲାଙ୍କ ସହ ମିଶି ଜାମ୍ମୁ କାଶ୍ମୀର ବିକାଶ କରିବ କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର କଟକ ବାଲିଯାତ୍ରାରେ ହେବ ବଲିଉଡର ନାଇଟ୍ ଶୋ। ବାଲିଯାତ୍ରାରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକର, ପୀୟୁଷ ମିଶ୍ରଙ୍କ ସଙ୍ଗୀତରେ 3 ଦିନ ବଲିଉଡ ନାଇଟ୍ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟସୂଚୀ ବଦଳିଛି। 23 ତାରିଖରେ ରାଇରଙ୍ଗପୁର ଆସିବେ, 24 ତାରିଖରେ ବାଙ୍ଗିରିପୋଷି ଆସି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ କେବଳ ଓମଫେଡ ଘିଅର ବ୍ୟବହାର କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି କେହି ଅନ୍ୟ ଘିଅ ଦେଉଳ ଭିତରକୁ ନିଅନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିବ ସମସ୍ତଙ୍କର ସୁଭଦ୍ରା ଲିଷ୍ଟ। କ'ଣ ମିଳିବ ଆପଣଙ୍କୁ ବେନିଫିଟ୍, ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ନୂଆ ସରକାର ସୁଭଦ୍ରା ଯୋଜନାରେ 60 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲିଷ୍ଟ ଜାରି କରୁନାହାନ୍ତି, ଯାହାକୁ ନେଇ ବିଜେଡି, କଂଗ୍ରେସ ଏବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସୁଭଦ୍ରା ଯୋଜନା ନାଁରେ ହରିଲୁଟ କରାଯାଉଛି, ତେଣୁ କାଳିଆ କିଷାନ ଯୋଜନା ପରି ଲିଷ୍ଟ ଜାରି କରିବେ ଓଡ଼ିଶା ସରକାର। କେଉଁମାନେ ସୁଭଦ୍ରା ଯୋଜନାରେ ଆପଣଙ୍କ ଅଞ୍ଚଳରେ ଟଙ୍କା ପାଇଛନ୍ତି, ଆପଣ ଏହି ଲିଷ୍ଟରେ ଜାଣିପାରିବେ। ତାହା ସହିତ ଦୀପାବଳିରେ ମିଳିବାକୁ ଥିବା ସୁଭଦ୍ରା ଟଙ୍କାର ମଧ୍ୟ ନୂଆ ଲିଷ୍ଟ ଜାରି କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ସୁଭଦ୍ରା ଯୋଜନାରେ କେଉଁମାନେ ଟଙ୍କା ପାଇବେ, ଆଗୁଆ ଜାଣିପାରିବେ। ଏଥିପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଲିଷ୍ଟ ଜାରି କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ 9000 ପଦ ପୂରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 35ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେବେ। ବିଶେଷ କରି ଗ୍ରାମ ରୋଜଗାର ସେବକ, ପୋଲିସ କନେଷ୍ଟବଳ, ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦବୀ ପୂରଣ କରାଯିବ। ତାହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର 6025ଟି ଏଲଟିଆର ଶିକ୍ଷକ ପଦ ପୂରଣ କରାଯିବ। ଏଭଳି ଭାବେ 9000 ବ୍ୟକ୍ତିଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା ଜାରି କଲେ ରାଜ୍ୟ ସରକାର। ପିଓଏସ୍ ସହ ସଂଯୋଗ ହେବ ଓଜନ ମେସିନ୍। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନରେ ଓଜନ କରିବା ପରେ ନେବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ ହେବ। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଆଉ ରାସନ କାର୍ଡରେ ରାସନଧାରୀଙ୍କୁ କମ ଚାଉଳ କି ଗହମ ମିଳିବ ନାହିଁ। ତାହା ସହିତ ରାସନ କାର୍ଡରେ ଆଉ ଗୋଟେ ନିୟମ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ଏବେ ରାସନ କାର୍ଡ ଅଛି, ସେମାନଙ୍କୁ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ରାସନ କାର୍ଡଧାରୀଙ୍କୁ ବିନା ସୁଧରେ ଋଣ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଭାରତୀୟ ବିମାନରେ ବମ୍ ଅଛି ବୋଲି ମିଛ କହିଲେ ଆଉ ନିସ୍ତାର ନାହିଁ। ଯେଉଁମାନେ ମିଛ କହିବେ, ସେମାନଙ୍କୁ ନୋ ଫ୍ଲାଇଟ୍ ଲିଷ୍ଟରେ ସାମିଲ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବିମାନରେ ଯଦି ବମ୍ ନଥିବ, ଆପଣ ସରକାରଙ୍କୁ ମିଛ କହି କଲ୍ କରିବେ, ତେବେ ଆପଣଙ୍କୁ ଆଉ ଜୀବନ ସାରା ବିମାନରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଗିରଫ ହେଲା ଟୁଙ୍ଗୁରୁ ଭୋଳ। ରାତି ଅଧରେ ଗୋଟିଏ ଗ୍ୟାରେଜରେ ପଶି ଚୋରି କରୁଥିବା ବେଳେ ପୁଲିସ ଧରିଛି ଟୁଙ୍ଗୁରୁ ଭୋଳକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ବାମ ହାତରେ କାମ କରୁଥିବା ଲୋକଙ୍କଠାରେ ମସ୍ତିଷ୍କ ଓ ହୃଦୟ ବିମାରର ଆଶଙ୍କା ଅଧିକ ରହିଛି। ସେପଟେ ସାରା ବିଶ୍ୱରେ କେବଳ 10% ଲୋକ ଖାଇବା, ପିଇବା ଓ ଅନ୍ୟ କାମ ପାଇଁ ବାମ ହାତକୁ ବ୍ୟବହାର କରନ୍ତି। ଡାହାଣ ହାତ ଅପେକ୍ଷା ଯେଉଁମାନେ ବାମ ହାତରେ କାମ କରନ୍ତି, ସେମାନଙ୍କୁ ଏବେ ମସ୍ତିଷ୍କ ଓ ହୃଦୟ ରୋଗ ହେବାର ଆଶଙ୍କା ଅଧିକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଡବଲ ଖୁସି ଦେଲେ ରାଜ୍ୟ ସରକାର। ଏବେ ଦୀପାବଳିରେ ମିଳିବ 3000 ଟଙ୍କା ବୋନସ୍। ଗୋଟିଏ ପଟେ ଓଡ଼ିଶା ସରକାର ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ବିଜେପି ସରକାର ଏବେ ମହିଳାମାନଙ୍କୁ ଦୀପାବଳି ପାଇଁ 3000 ପ୍ରଦାନ କରିବ। ପ୍ରଥମ ଥର ପାଇଁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ମହିଳାମାନଙ୍କୁ 3000 ଟଙ୍କା ପ୍ରଦାନ କରିବେ। ତା ସହିତ ମହାରାଷ୍ଟ୍ର ସରକାର ଲଡ଼କି ବେହେନା ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦେଉଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଦୀପାବଳିରେ ମହିଳାମାନଙ୍କୁ 3000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଖୁସି ଖବର। ଅଗ୍ନିପଥ ଯୋଜନାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଆସନ୍ତା 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡିୟମରେ ନିଯୁକ୍ତି ଶିବିର ଅନୁଷ୍ଠିତ ହେବ। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରୁ ଚୟନ ହୋଇଥିବା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କାନାଡା ବିବାଦ ମଧ୍ୟରେ ବ୍ରିଟେନ କଲା ଏଣ୍ଟ୍ରି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ସହିତ ଆଲୋଚନା କଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। କାରଣ ଏବେ ଭାରତ କାନାଡା ମଧ୍ୟରେ ସମ୍ପର୍କ ସବୁଠାରୁ ଖରାପ ଦିଗରେ ଚାଲୁଛି। ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଆଗକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲକୁ ନେଇ ଆସିଲା ବଡ଼ ଅପଡେଟ୍। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ପକ୍ଷରୁ ଖେଳିବେ ରୋହିତ ଶର୍ମା। ଆସିଲା ବଡ଼ ଅପଡେଟ୍। ଅର୍ଥାତ୍ ଆଗାମୀ ସିଜନରେ ବିରାଟ କୋହଲି ଓ ରୋହିତ ଶର୍ମା ଗୋଟିଏ ଦଳ ଆରସିବି ପାଇଁ ଖେଳିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶତ୍ରୁତା ପରେ ବି ପାକିସ୍ତାନରୁ ଅନେକ ଜିନିଷ କିଣୁଛି ଭାରତ। ପ୍ରତି ଘର ପାଇଁ ଆବଶ୍ୟକ ରହୁଛି ପାକିସ୍ତାନ ସାମଗ୍ରୀ। ଗୋଟିଏ ପଟେ ଭାରତ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଲୋକମାନେ ଭାବୁଛନ୍ତି ଯେ ଭାରତ ସରକାର ଏବେ ପାକିସ୍ତାନରୁ କୌଣସି ସାମଗ୍ରୀ କିଣୁନାହାନ୍ତି। ଏବେ ବି ଭାରତ ସରକାର ପାକିସ୍ତାନରୁ ସୈନ୍ଧବ ଲୁଣ, ଶୁଖିଲା ଫଳ, ଚମଡ଼ା ସାମଗ୍ରୀ, ମୁଲତାନ ମିଟ୍ଟି, ଗନ୍ଧକ, ତମ୍ବା, ଫଳ, ଖଣିଜ ଇନ୍ଧନ, ପ୍ଲାଷ୍ଟିକ ସାମଗ୍ରୀ ପାକିସ୍ତାନରୁ ମଗାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଆରବିଆଇ ଆଣିବ ନୂଆ ଯୋଜନା। ଖୁବ୍ ଶୀଘ୍ର ଡଲାର, ପାଉଣ୍ଡ ଓ ୟୁରୋରେ ଆରମ୍ଭ ହେବ ଆରଟିଜିଏସ୍ ଟ୍ରାଞ୍ଜାକ୍ସନ୍, ଯାହାଦ୍ୱାରା ଯେଉଁମାନେ ବିଦେଶରେ ରହୁଛନ୍ତି, ମାତ୍ର 24 ଘଣ୍ଟାରେ ଭାରତକୁ ଟଙ୍କା ପଠାଇ ପାରିବେ ବୋଲି ଖବର ମିଳିଛି। କାରଣ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଆରଟିଜିଏସ୍କୁ ବ୍ୟବହାର କରିଥାଏ ଆରବିଆଇ। ଏବେ ଆରଟିଜିଏସ୍ ଲାଗୁ ହେବା ଦ୍ୱାରା ବିଦେଶରେ ରହୁଥିବା ଲୋକମାନେ ଯଥାଶୀଘ୍ର ନିଜର ପରିବାରକୁ ଟଙ୍କା ପଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଡ଼ପ ହେଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସୁଭଦ୍ରା ଟଙ୍କା କଟିବ। ସେପଟେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ହିତାଧିକାରୀଙ୍କ ଅସଲି ଆଧାର କାର୍ଡ ଫଟୋ, ଫିଙ୍ଗର ପ୍ରିଣ୍ଟକୁ ଜାଲ କରି ସାଇବର ଠକମାନେ ନିଜ ନାଁରେ ଆଉ ଗୋଟିଏ ସୁଭଦ୍ରା ଆକାଉଣ୍ଟ ଖୋଲୁଛନ୍ତି। ସେଥିରେ ଲିଙ୍କ କରୁଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସୁଭଦ୍ରା ଯୋଜନାକୁ ଆସୁଥିବା ସରକାରୀ ଅର୍ଥକୁ ଲୁଟ୍ କରୁଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାର ଦୁଇ ଜଣ ମହିଳାଙ୍କର ସୁଭଦ୍ରା ଟଙ୍କା ହରିଲୁଟ୍ ହୋଇଛି। ତେଣୁ ଆପଣ ନିଜର ଡକୁମେଣ୍ଟ କାହାକୁ ଦିଅନ୍ତୁ ନାହିଁ। ଆଧାର କେନ୍ଦ୍ରରେ ଯଦି ଆପଣ ଆଧାର କାର୍ଡ ସହିତ ଫଟୋ ପ୍ରିଣ୍ଟ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ତେବେ ସାବଧାନ ରୁହନ୍ତୁ। କାରଣ ଏବେ ସାଇବର ଠକମାନେ ଆଧାର କେନ୍ଦ୍ରକୁ ଜାରି କରି ନକଲି ଆଇଡି ବନାଇ ସୁଭଦ୍ରା ଟଙ୍କା ହରିଲୁଟ୍ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବିଷାକ୍ତ ମଦ ନେଲା ଛଅ ଜୀବନ, କେନ୍ଦ୍ର ସରକାର ଦେଲେ କଡ଼ା ନିର୍ଦ୍ଦେଶ। ସେପଟେ ମଦମୁକ୍ତ ରାଜ୍ୟର ପିଛା ଛାଡ଼ୁନି ମଦ ମୃତ୍ୟୁ। ପୁଣି ବିହାରରେ ବିଷାକ୍ତ ମଦରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ଗୁରୁତର ଆହତ ହୋଇଛନ୍ତି। କିଛି ଦିନ ତଳେ ଓଡ଼ିଶାରେ ମଧ୍ୟ ମଦ ମୃତ୍ୟୁ ହୋଇଥିଲା। ବିଷାକ୍ତ ମଦ ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ କଡ଼ା ନିୟମ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଘୋଷଣା ହେଲା ସାକ୍ଷାତକାର ତାରିଖ, ମିଳିବ ନିଯୁକ୍ତି। ସେପଟେ ଓଡ଼ିଶା ହାଇକୋର୍ଟର ରିସର୍ଚ୍ଚ ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ଗତ ଅଗଷ୍ଟ ମାସରେ ମୋଟ 20ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ମୋଟ 90 ଜଣଙ୍କୁ ଏଥିପାଇଁ ସର୍ଟ ଲିଷ୍ଟ କରାଯାଇଛି। ଆସନ୍ତା 26 ତାରିଖରେ ସାକ୍ଷାତକାର ନିଆଯିବ। ଏନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।